କୋଟିପତି ଭିକାରୀଙ୍କ ସୌକିନ ଲାଇଫଷ୍ଟାଇଲ। ଆଲିସାନ ବଙ୍ଗଳାରେ ରୁହନ୍ତି, ଦାମୀ ପୋଷାକ ପିନ୍ଧନ୍ତି। ଭିକ ମାଗି କିଏ କୋଟିପତି ହେବା କଥା ଶୁଣିଛନ୍ତି କି? ଦେଶରେ ଏମିତି ଭିକାରୀ ଅଛନ୍ତି, ଯେଉଁମାନେ ଭିକ ମାଗି ବେଶ ବିଳାସ ବ୍ୟସନରେ ଦିନ କାଟୁଛନ୍ତି। ମୁମ୍ବାଇରେ ଭିକାରୀଙ୍କ ସଂଖ୍ୟା 3 ଲକ୍ଷରୁ ଅଧିକ ଏବଂ ସେମାନଙ୍କ ବାର୍ଷିକ ଆୟ ଶତାଧିକ କୋଟି ଟଙ୍କା। ଏଠାରେ ଅଛନ୍ତି ବହୁ ଶ୍ରେଣୀର ଭିକାରୀ। କେବଳ ଭିକ୍ଷାବୃତ୍ତି କରି ଏମାନଙ୍କର ମାସିକ ଆୟ ଅନ୍ୟୁନ 20,000 ଟଙ୍କା। ସେମାନଙ୍କ ପାଇଁ ଭିକ୍ଷାବୃତ୍ତି ହେଉଛି ଉପାର୍ଜନର ଶ୍ରେଷ୍ଠ ପନ୍ଥା। କେତେକ ଗ୍ୟାଙ୍ଗ ଭିକାରୀଙ୍କୁ ନିୟନ୍ତ୍ରଣ କରୁଛନ୍ତି, ପିଲାଙ୍କୁ ଶିଖାଇ ତାଲିମ ଦେଇ ଭିକାରୀରେ ପରିଣତ କରୁଛନ୍ତି। କିଛି ଉଚ୍ଚ ଶିକ୍ଷିତ ମଧ୍ୟ ସହଜ ରୋଜଗାର ପାଇଁ ଏହି ବୃତ୍ତିରେ ସାମିଲ ହୋଇଛନ୍ତି। ମୁମ୍ବାଇର ଭିକାରୀ ଦଳଙ୍କ ଚେର ଏଭଳି ବିସ୍ତାରିତ ଯେ ଦମନ କରିବା ଅସମ୍ଭବ ବ୍ୟାପାର। ତେବେ ଆସନ୍ତୁ ଜାଣିବା 3 ଜଣ କୋଟିପତି ଭିକାରୀଙ୍କ ସମ୍ପର୍କରେ। ମାସୁ ଓରଫ ମଲାନା, ବୟସ 70 ବର୍ଷ। ତାଙ୍କର ଦୈନିକ ଆୟ 1000ରୁ 1500 ଟଙ୍କା। ପଶ୍ଚିମ ଅନ୍ଧେରି ଅନ୍ତର୍ଗତ ଆମ୍ବୋଲିରେ ଏକ 2 ମହଲା କୋଠାରେ ରହୁଥିବା ମାସୁ ସନ୍ଧ୍ୟା ପରେ ମଳିଧୂଳି ଲାଗିନଥିବା ମୂଲ୍ୟବାନ ପୋଷାକ ପିନ୍ଧି ଅଟୋରେ ଭିକ ମାଗିବାକୁ ବାହାରନ୍ତି। ଅଡଲ୍ୟାବ ନିକଟରେ ଅଟୋରୁ ଓହ୍ଲାଇ ପୋଷାକ ବଦଳାଇ ଛିଣ୍ଡା ପିନ୍ଧି ଭିକାରୀ ବେଶ ଧାରଣ କରନ୍ତି। ତାପରେ ଲୋଖନବାଲାର ରାତ୍ରିକାଳୀନ ଆସର ଜମୁଥିବା ମହଙ୍ଗା ରେଷ୍ଟୁରାଣ୍ଟଗୁଡ଼ିକ ଆଗରେ ରାତି 3ଟା ଯାଏଁ ଘୁରି ବୁଲନ୍ତି। ଘରକୁ ଫେରନ୍ତି ଅଟୋରେ। ପୋଷାକ ବଦଳାନ୍ତି ୟଶରାଜ ଷ୍ଟୁଡିଓ ପାଖରେ। 2ଟି କୋଠା ଛଡ଼ା ତାଙ୍କ ପାଖରେ ଅଛି ପ୍ରାୟ 50 ଲକ୍ଷ ଟଙ୍କାର ଅସ୍ଥାବର ସମ୍ପତ୍ତି। ମାସୁଙ୍କର 2ଟି ପୁଅ, ଜଣେ ଝାଡୁ ବିକେ, ଅନ୍ୟ ଜଣେ ଅନ୍ଧେରି ରେଳ ଷ୍ଟେସନ ଅଞ୍ଚଳରେ ବଦମାସି କରେ। କୃଷ୍ଣ କୁମାର ଗୀତ, ବୟସ 53। ତାଙ୍କର ଦୈନିକ ଆୟ 1000ରୁ 2000 ଟଙ୍କା। ଚର୍ଣ୍ଣି ରୋଡ ଅଞ୍ଚଳରେ ସକାଳୁ ସନ୍ଧ୍ୟା ଯାଏଁ ଘୁରି ବୁଲି ଭିକ୍ଷା ମାଗିବା ଏଙ୍କର କାମ। ନାଲା ସୋପାରରେ ତାଙ୍କର ବିଶାଳ ପ୍ରାସାଦ ରହିଛି। ଭାଇ, ଭାଇ ବୋହୂ ଓ ପୁତୁରା ଝିଆରୀଙ୍କ ସହ ରୁହନ୍ତି। ଘରକୁ ଫେରିଲେ ଦିନର ରୋଜଗାର ଭାଇ ହାତରେ ଧରାଇ ଦାମୀ ମଦ ପିଇ ଗଡ଼ନ୍ତି। ସେ ପିଅନ୍ତି କେବଳ ଜ୍ୟାକ୍ ଡାନିଏଲ, ଯାହାର ବୋତଲ ପ୍ରତି ମୂଲ୍ୟ 5000ରୁ ଅଧିକ। ଭାରତ ଜୈନ, ବୟସ 50 ଉପରେ ଏବଂ ଦୈନିକ ଆୟ 2000ରୁ 2500 ଟଙ୍କା। ଭାରତ ଜଣେ ଉଚ୍ଚଶିକ୍ଷିତ, ସ୍ପଷ୍ଟ ଇଂଲିଶ କୁହନ୍ତି। ତାଙ୍କର ପାରିବାରିକ ବ୍ୟବସାୟ ମଧ୍ୟ ରହିଛି, ସେଥିରୁ ପର୍ଯ୍ୟାପ୍ତ ଆୟ ହୁଏ। ଅଭାବ ଆଦୌ ନାହିଁ। କିନ୍ତୁ ଗଲା 3 ବର୍ଷ ହେଲା ଆଜାଦ ମଇଦାନ ଏବଂ ଛତ୍ରପତି ଶିବାଜୀ ଟର୍ମିନସ୍ ଅଞ୍ଚଳରେ ଭିକ ମାଗିଥାନ୍ତି। ତାଙ୍କର 2 ପୁଅ ରହିଛନ୍ତି, ଦୁହେଁ ଇଂଲିଶ ମିଡିୟମ ସ୍କୁଲରେ ପଢ଼ନ୍ତି। ଘରେ ଯେତେ ମନା କଲେ ବି ଭାରତ ନିଜର ଘୃଣ୍ୟ ଧନ୍ଦା ଛାଡ଼ି ପାରୁନାହାନ୍ତି। ତାଙ୍କର ମୋଟ ସମ୍ପତ୍ତି ମୂଲ୍ୟ କୋଟିଏ ଟଙ୍କାରୁ ଅଧିକ। Bureau report, Kanak news.